ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ନବରଙ୍ଗପୁର ଜିଲ୍ଲା ରାଇଘରଠାରେ ରାବଣପୋଡି ଉତ୍ସବ ପାଳିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ରାଇଘରଠାରେ ରାବଣପୋଡି। ରାଇଘରରେ କୋଭିଡ ନିୟମ ଚାଲିଥିବା ବେଳେ ସାମାଜିକ ଦୂରତା ରକ୍ଷା କରି ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ରାବଣପୋଡି ଉତ୍ସବ ପାଳନ କରାଯାଇଛି। ଆଖପାଖର କିଛି ଲୋକ ଆସି ରାଇଘର ଜଗନ୍ନାଥ ମନ୍ଦିରରୁ ବାହାରି ରାଇଘର ସହର ପରିକ୍ରମା କରି ଆଦିବାସୀ ପରମ୍ପରାଗତ ଅନୁସାରେ ରାବଣ ପୋଡ଼ି କରାଯାଇଥିଲା। ଜଗନ୍ନାଥ ମନ୍ଦିର ସଭାପତି ଶ୍ରୀ ସହଦେବ ଗଣ୍ଡ ଏବଂ ମନ୍ଦିର ପରିଚାଳନା କମିଟିର ପୂଜାରୀ କୌଟିଆ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ହୋଇଥିଲା।
ମୋର ନାଁ ଆଜ୍ଞା ସହଦେବ ଗଣ୍ଡ, ଗ୍ରାମ କୁଣ୍ଡାପାଣି, ଆମର ବ୍ଲକ ରାୟଗଡ଼, ଜିଲ୍ଲା ନବରଙ୍ଗପୁର। କୋଭିଡ଼-19 ହିସାବରେ ଆମେ ଡିଷ୍ଟାନ୍ସ ଥାଇକିରି ଆମର କେବଳ ନୀତିଟା ପାଲା ଯାଉଛି। ରାଇଘର ପୁଲିସ ପ୍ରଶାସନ ମନା କରିବାରୁ ଅଳ୍ପ ଲୋକ ଯାଇକି ଦେବୀମାନଙ୍କର ସାକ୍ଷାତ ହେଇକିରି ତାଙ୍କ ପରିକ୍ରମ କରିକିରି ଆସିକିରି ଆମ ମନ୍ଦିର ଜାଗାରେ କାଲି ନୀତିଟା ପାଲା ହେଲା।
ନବରଙ୍ଗପୁରରୁ ପୂର୍ଣ୍ଣଚନ୍ଦ୍ର ଗଣ୍ଡଙ୍କ ସହ ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।